ଅନେକ ଦିନ ଧରି ଗାଁକୁ ରାସ୍ତା ନଥିଲା। ରାସ୍ତା କାମ ଆରମ୍ଭ ହେଲା। ଲୋକଙ୍କୁ ଲାଗିଲା ରାସ୍ତା ହେଲେ ସମସ୍ୟା ସୁଧୁରିଯିବ। ହେଲେ ଏବେ ସମସ୍ୟା ସୁଧୁରିବ କ'ଣ, ଆହୁରି ଉତ୍କଟ ହେଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଘଣ୍ଟିଗୁଡ଼ାଠାରୁ ଖଲିଗଡ଼ ପର୍ଯ୍ୟନ୍ତ ହେଉଥିବା ରାସ୍ତା ରିପେୟାରିଂ କାମ ଦେଖିଲେ ସରକାରଙ୍କ ସାଧୁତା ଉପରେ ପ୍ରଶ୍ନ ଉଠେ। ଖଲିଗଡ଼ ନଦୀକୂଳଠାରୁ ଘଣ୍ଟିଗୁଡ଼ା ପର୍ଯ୍ୟନ୍ତ ହେଉଥିବା ରାସ୍ତା ଅତି ନିମ୍ନମାନର ଓ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଚାଲିଛି। ରାସ୍ତା କାମ ଆରମ୍ଭ ହେବାର 5 ଦିନ ବିତିଗଲାଣି, ହେଲେ କୌଣସି ଅଧିକାରୀଙ୍କ ଦେଖା ମିଳୁନାହିଁ। ଠିକା ସଂସ୍ଥା ନିଜ ମନ ଇଚ୍ଛା କାମ କରିଚାଲିଛନ୍ତି।
କାମ ତ ଭଲ नहीं आवा। ରାତି ନାରୀ କମିଟି ଆସିକରି ମନା କଲାକେ ବେରୁ ବେରୁ ମନାକେ ମାନି ନେଇ ରାତି ରାତ ଗାଡ଼ିକେ କାମ ଜରୁର କରିଦେଲେ। ରାତି କାମ କରିଥିଲେ କାମ କେ ଉତ୍କି ଯାଉଛେ ବୋଲିକରି ରାତି ନ ମନା କଲାକେ, ହଁ ଆଜ୍ଞା ଆମେ ଆସିଲେ କାମ କରବୁ, ତମେ ନାରୀ କମିଟି ଆସିଲେ କାମ କରବୁ ବୋଲିକରି ମନା କଲାକେ ହଁ ଭାଇ ତାଙ୍କର ମନ ଇଚ୍ଛା ନେ କାମ କରିଛ।
ରାସ୍ତା ଭଲ ନି ହେଲା, ଏଥିର୍ ଲାଗି ବନ୍ଦ କରିଛୁ। ଆମେ ତ ସେ ଲୋକ ମନକେ ଆମେ ନି ଦେଖବାର ଆଉଛନ୍ କି ନି ହେଲେ କାମ ତ ଭଲ ନି ହେବାର, ଖରାପ ହେଇଯାଉଛି କାମ।
କଳାହାଣ୍ଡି ଭଳି ଅଧ୍ୟୁଷିତ ଅଞ୍ଚଳରେ କଳା ମିଚମିଚ ରାସ୍ତା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ହେଲେ ଦେଖନ୍ତୁ ଭଲ କରି ଏହି ରାସ୍ତାକୁ। କାମ ଚାଲିଛି, ହେଲେ ଅନ୍ୟପଟେ ରାସ୍ତାରୁ ପିଚୁ ଉଠିଗଲାଣି। ନିମ୍ନମାନର କାମ ହେଉଥିବା ନେଇ ଗ୍ରାମବାସୀ ଓ ମହିଳାମାନେ କାମ ବନ୍ଦ କରିଥିଲେ। ହେଲେ ଠିକା ସଂସ୍ଥା ରାତି ଅଧିଆ କାମ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କାମ ଭଲ ନି ହେବା, ସେଥି ଯୋଗୁରୁ ରାତି ନାରୀ କମିଟି ଆସିକରି ବନ୍ଦ କରିଥିଲୁ। ସେଠି ସକାଳ ପୋକୁ ରାତି ରାତ କାମ କରିଦେଲେ, ସେ କିଏ ନି ଆସବା, ତାଙ୍କର ମନ ଇଚ୍ଛା କାମ କରୁଛନ୍।
ଏ ସମ୍ପର୍କରେ ଆମେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ, ହେଲେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଲେ। 5 ଦିନ ମଧ୍ୟରେ ପିଚୁ ଉଠିଗଲାଣି। ଆଗକୁ ଐତିହାସିକ ଗୁଡ଼ହାଣ୍ଡି ମହୋତ୍ସବ ଓ ରାମନବମୀ ଯାତ୍ରା ହେବାକୁ ଯାଉଛି। ଏହି ରାସ୍ତା ଦେଇ ହଜାର ହଜାର ସଂଖ୍ୟାରେ ଯାନବାହନ ଚଳାଚଳ କରିବ। ତେବେ ଗୋଟିଏ ଦିନରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିବା ଅନେକଙ୍କୁ ଅଡ଼ୁଆରେ ପକାଇଛି। ଗୁଡ଼ିହାଣ୍ଡି ମହୋତ୍ସବ ଆସନ୍ତା 25ରୁ 3 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ତରବରିଆ ଭାବେ କିଭଳି କାମଟିକୁ ସାରିଦେବା ପାଇଁ ଠିକା ସଂସ୍ଥା ମନଇଚ୍ଛା କାମକୁ କରିଚାଲିଛନ୍ତି। ଫଳରେ ରାସ୍ତାର ଅବସ୍ଥା ଆଜି ଏହିପରି।
ଏଇଟା ଆଜିକି 5 ଦିନ ହେଲା ରାସ୍ତା କାମ ଚାଲିଛି। ତ ସେ ରାସ୍ତା ନେଇକେ ଇଆଡ଼େ କରିଥିଲେ ସିଆଡ଼େ ଉଧରି ଯାଉଛି। ସେ କାରଣ ଲାଗି ଆମେ ଗାଁର ଲୋକ ଦେଖିଲୁ ଯେ ଏ କାମ ତ 8 ଦିନ ନେଇଯାଇପାରେ କି ସାଙ୍ଗେ ସାଙ୍ଗେ କାମ କଲା ପରେ ବି ସାଙ୍ଗେ ଉତ୍କି ଯାଉଛି। ତ ଏବେ ଗୋଟେ 25 ତାରିଖରେ ଆମର ଗୋଟେ ପୂଜା ଅଛି ରାମନବମୀ ବୋଲି କରି, ତ ସେନ ଗାଡ଼ି ଫାଡ଼ି ଚାଲବା, ଚାଲିଲା ବୋଲେ ତ ସାଙ୍ଗେ ସାଙ୍ଗେ ସେ ରାସ୍ତାରେ ଉତ୍କି ଯିବା ନା, ତ କରି କେ ମୂଲ୍ୟ ଅଛି। ତାପରେ ଆମେ ନେଇକେ ଗାଁର ଲୋକ କଥାବାର୍ତ୍ତା ହେଲୁ ପରେ ନାଇଁ ଆମେ ଗୋଟେ ସରକାରକେ ଆମେ ନିର୍ଦ୍ଦେଶ କରୁ ଯେ ଯେହେତୁ ପନ୍ ପାନ୍ ଯୋଗାଯୋଗ କଲେ ସେ ଲୋକ ଆସିବେ, ତ ପନ୍ ପାନ୍ ବି କରିସାରିଲୁ, କିଏ ଗୋଟେ ବି ଆମକୁ ଉଦ୍ଧାର ନି କରବାର।
ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କର ମଧ୍ୟ ସମାନ ଉତ୍ତର। କହିଛନ୍ତି କାମ ବର୍ତ୍ତମାନ ଚାଲିଛି, ସରିନାହିଁ। ରାସ୍ତା ରିପେୟାରିଂ ନାଁରେ ରାଜ୍ୟ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ହରିଲୁଟ୍ ହେଉଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। ଏକଥା ଆମେ କହୁନୁ, ଏହି ରାସ୍ତାର ବାସ୍ତବିକ ଚିତ୍ର ହିଁ ବୟାନ କରୁଛି। କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା।